ଗଣିଆ ବ୍ଲକ ସଭାପତି ଦାୟିତ୍ୱରେ ଅଛି ଚନ୍ଦ୍ରମଣି ଭାଇ। ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ପ୍ରଥା ଚାଲିଛି ବା ନୀତି ନିୟମ ରହିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ 78 ବର୍ଷ ସ୍ୱାଧୀନତା ହେଲା ପରେ ବି କୌଣସି ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଜିନିଷ ସରକାରଙ୍କର ଟିକେ ଦୁର୍ବଳତା ରହିଲା। ତେଣୁକରି ସରକାରଙ୍କର ନୀତି ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ ବା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଦିବସ ପାଳନ କରୁଛି, ଏଥିରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ପଞ୍ଚାୟତ ସମସ୍ତ ସବୁ ଜାଗାରେ ଅନୁପ୍ରାଣିତ ହୋଇ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛୁ। ଏହା ହିଁ ପ୍ରକୃତ ଡ୍ରାଇଭର ଯେଉଁ ଡ୍ରାଇଭର ଭାଇମାନଙ୍କର ନ୍ୟାଯ୍ୟ ହକ ଦାବି ଏବଂ ନ୍ୟାୟ ପାଇଁ ଆଲୋଚନା ପର୍ଯ୍ୟାଲୋଚନା ରଖିଲା ପରେ ସତ୍ତ୍ୱେ ବି ସରକାରଙ୍କର ଯେଉଁ ଅବହେଳା ରହିଥିଲା, ତେଣୁକରି ସମସ୍ତ ଡ୍ରାଇଭର ଭାଇମାନେ ଏକାଠି ହୋଇ ନିଜର ନ୍ୟାଯ୍ୟ ଦାବି ବା ନ୍ୟାଯ୍ୟ ପାଇବା ହିସାବରେ, ଦାବିତ୍ୱ ପାଇବା ହିସାବରେ ସମସ୍ତେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଏବଂ ଶ୍ରମିକ ଦିବସ ଅଛି ଆଉ ପ୍ରତ୍ୟେକ ଦିବସ ରହିଥିଲା ବି ସୁଦ୍ଧା ସତ୍ତ୍ୱେ ଡ୍ରାଇଭର ଦିବସ ନାହିଁ ବା ଡ୍ରାଇଭର ଦିବସ କୌଣସି ପ୍ରଥା ହିସାବରେ କୌଣସି ନଥିଲା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସ ଉପରେ ଗୋଟେ ଜିନିଷ ଆଲୋଚନା ରଖି, ଏଇଟା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପରେ ଆଲୋଚନା ରଖି ସେପ୍ଟେମ୍ବର 1ଟିକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛି। ତେଣୁକରି ଭାଇ, ଜୟ ଜଗନ୍ନାଥ।
ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଜଣାଇଥିବେ। ଆଜିର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଗଣିଆ ବ୍ଲକରେ ଗୋଟେ ବଡ଼ ଧରଣର ମିଟିଂ ସହିତ ଜନସଚେତନ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କିଛି ସମାଜସେବା କାର୍ଯ୍ୟ ମଧ୍ୟ କରୁଛୁ, କିଛି ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏଇଥିପାଇଁ ସମ୍ମାନିତ କରୁଛୁ ଯେ ସେପ୍ଟେମ୍ବର 1 ତାରିଖଟିକୁ ସରକାର ଆମକୁ ଡ୍ରାଇଭର ଦିବସ ରୂପେ ପାଳନ କରନ୍ତୁ। ସମସ୍ତଙ୍କର ଡେ ଅଛି, ସମସ୍ତଙ୍କର ଦିନ ଅଛି, ସମସ୍ତଙ୍କର ଫ୍ୟାସିଲିଟି ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ନାହିଁ। ସେଥିପାଇଁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମକୁ ସେପ୍ଟେମ୍ବର 1ଟି ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ସରକାର ତରଫରୁ ଡିକ୍ଲେୟାର ଦିଆଯାଉ। ତା ସଙ୍ଗେ ସଙ୍ଗେ ସରକାର ଆମର ଯେତୋଟି ଦାବି ଅଛି, ସେ ଦାବି ପୂରଣ କରନ୍ତୁ। କାରଣ ସରକାରଙ୍କ ଉପରେ ଆମର ଆଶା ଭରସା ଅଛି। ସରକାର, ପୂର୍ବତନ ସରକାରଙ୍କୁ ତ ଆମେ ବହୁତ କିଛି ଟ୍ରେଲର ଦେଖେଇଛୁ, ଫିଲ୍ମ ଦେଖେଇଛୁ, ଝଲକ ମଧ୍ୟ ଦେଖାଇଛୁ, ଆଉ ସରକାର ମଧ୍ୟ ବୁଝି ସାରିଥିଲେ ଡ୍ରାଇଭର ସମାଜ କ'ଣ। ଆମର ଏକତାର ବଳ ମଧ୍ୟ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସବୁ ଭାଇମାନେ ଆଜି ମଧ୍ୟ ସଂଘବଦ୍ଧ ଅଛୁ। ଯଦି ଏ ସରକାର ଆମ କଥା କିଛି ନ ଶୁଣନ୍ତି, ତା ପାଇଁ ମଧ୍ୟ ଆମେ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ ଜାରି ରଖିଛୁ।
ବୋଲେ ଗଣିଆ ବ୍ଲକ ସଭାପତି ଦାୟିତ୍ୱରେ ଅଛି ଚନ୍ଦ୍ରମଣି ଭାଇ। ଆମର ଇଏ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ପ୍ରଥା ଚାଲିଛି ବା ନୀତି ନିୟମ ରହିଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ 78 ବର୍ଷ ସ୍ୱାଧୀନତା ହେଲା ପରେ ବି କୌଣସି ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକଳାପ ଭଲ ମନ୍ଦ ସବୁ ଜିନିଷ ସରକାରଙ୍କର ଟିକେ ଦୁର୍ବଳତା ରହିଲା। ତେଣୁକରି ସରକାରଙ୍କର ନୀତି ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରୁଛୁ ବା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଡ୍ରାଇଭର ଦିବସ ପାଳନ କରୁଛି, ଏଥିରେ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ପଞ୍ଚାୟତ ସମସ୍ତ ସବୁ ଜାଗାରେ ଅନୁପ୍ରାଣିତ ହୋଇ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛୁ। ଏହା ହିଁ ପ୍ରକୃତ ଡ୍ରାଇଭର ଯେଉଁ ଡ୍ରାଇଭର ଭାଇମାନଙ୍କର ନ୍ୟାଯ୍ୟ ହକ ଦାବି ଏବଂ ନ୍ୟାୟ ପାଇଁ ଆଲୋଚନା ପର୍ଯ୍ୟାଲୋଚନା ରଖିଲା ପରେ ସତ୍ତ୍ୱେ ବି ସରକାରଙ୍କର ଯେଉଁ ଅବହେଳା ରହିଥିଲା, ତେଣୁକରି ସମସ୍ତ ଡ୍ରାଇଭର ଭାଇମାନେ ଏକାଠି ହୋଇ ନିଜର ନ୍ୟାଯ୍ୟ ଦାବି ବା ନ୍ୟାଯ୍ୟ ପାଇବା ହିସାବରେ, ଦାବିତ୍ୱ ପାଇବା ହିସାବରେ ସମସ୍ତେ ଏକତ୍ରିତ ହୋଇ ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଏବଂ ଶ୍ରମିକ ଦିବସ ଅଛି ଆଉ ପ୍ରତ୍ୟେକ ଦିବସ ରହିଥିଲା ବି ସୁଦ୍ଧା ସତ୍ତ୍ୱେ ଡ୍ରାଇଭର ଦିବସ ନାହିଁ ବା ଡ୍ରାଇଭର ଦିବସ କୌଣସି ପ୍ରଥା ହିସାବରେ କୌଣସି ନଥିଲା। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସ ଉପରେ ଗୋଟେ ଜିନିଷ ଆଲୋଚନା ରଖି, ଏଇଟା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପରେ ଆଲୋଚନା ରଖି ସେପ୍ଟେମ୍ବର 1ଟିକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛି। ତେଣୁକରି ଭାଇ, ଜୟ ଜଗନ୍ନାଥ।
ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଜଣାଇଥିବେ। ଆଜିର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଗଣିଆ ବ୍ଲକରେ ଗୋଟେ ବଡ଼ ଧରଣର ମିଟିଂ ସହିତ ଜନସଚେତନ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ କିଛି ସମାଜସେବା କାର୍ଯ୍ୟ ମଧ୍ୟ କରୁଛୁ, କିଛି ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏଇଥିପାଇଁ ସମ୍ମାନିତ କରୁଛୁ ଯେ ସେପ୍ଟେମ୍ବର 1 ତାରିଖଟିକୁ ସରକାର ଆମକୁ ଡ୍ରାଇଭର ଦିବସ ରୂପେ ପାଳନ କରନ୍ତୁ। ସମସ୍ତଙ୍କର ଡେ ଅଛି, ସମସ୍ତଙ୍କର ଦିନ ଅଛି, ସମସ୍ତଙ୍କର ଫ୍ୟାସିଲିଟି ଅଛି, କିନ୍ତୁ ଡ୍ରାଇଭର ଭାଇମାନଙ୍କର ନାହିଁ। ସେଥିପାଇଁ ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ ଆମକୁ ସେପ୍ଟେମ୍ବର 1ଟି ଡ୍ରାଇଭର ଦିବସ ରୂପେ ପାଳନ କରିବା ପାଇଁ ସରକାର ତରଫରୁ ଡିକ୍ଲେୟାର ଦିଆଯାଉ। ତା ସଙ୍ଗେ ସଙ୍ଗେ ସରକାର ଆମର ଯେତୋଟି ଦାବି ଅଛି, ସେ ଦାବି ପୂରଣ କରନ୍ତୁ। କାରଣ ସରକାରଙ୍କ ଉପରେ ଆମର ଆଶା ଭରସା ଅଛି। ସରକାର, ପୂର୍ବତନ ସରକାରଙ୍କୁ ତ ଆମେ ବହୁତ କିଛି ଟ୍ରେଲର ଦେଖେଇଛୁ, ଫିଲ୍ମ ଦେଖେଇଛୁ, ଝଲକ ମଧ୍ୟ ଦେଖାଇଛୁ, ଆଉ ସରକାର ମଧ୍ୟ ବୁଝି ସାରିଥିଲେ ଡ୍ରାଇଭର ସମାଜ କ'ଣ। ଆମର ଏକତାର ବଳ ମଧ୍ୟ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସବୁ ଭାଇମାନେ ଆଜି ମଧ୍ୟ ସଂଘବଦ୍ଧ ଅଛୁ। ଯଦି ଏ ସରକାର ଆମ କଥା କିଛି ନ ଶୁଣନ୍ତି, ତା ପାଇଁ ମଧ୍ୟ ଆମେ ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ ଜାରି ରଖିଛୁ।